अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କ'ଣ ହେଲା ମା? ଜ୍ୱାଇଁ ବାବୁ ଯାଉ ଯାଉ ତୁ ମୁହଁ ଶୁଖେଇଦେଲୁ। ଆରେ, ଜ୍ୱାଇଁ ବାବୁ ଗଲେ ବୋଲି ତୁ ଦୁଃଖ କରୁଛୁ?
ନା ମା, ସେ କଥା ନୁହଁ। ଏଜେଙ୍କ ଘର ଆଟମୋସ୍ଫିୟରରେ ଏବେ ବହୁତ ଚେଞ୍ଜେସ୍ ହେଇଛି। ମୟୂରୀ ଅପାଙ୍କ ଭାଇ ବିକ୍ରମ ଆଉ ତାଙ୍କ ସ୍ତ୍ରୀ ଆମ ଘରକୁ ଆସିଛନ୍ତି। ସେମାନେ ଆମ ଘରେ ରହୁଛନ୍ତି ଆଉ ଏବେଠୁ ସେମାନେ ଆମ ଘରେ ସବୁଦିନ ରହିବେ।
ଇଏ ତୁ କ'ଣ କହୁଛୁ? ସେମାନେ ତମ ଘରେ କାହିଁକି ରହିବେ?
ମା, ବିକ୍ରମ ବାବୁ ଆଉ ତାଙ୍କ ସ୍ତ୍ରୀ ଛାୟା ଏଜେଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଜେ ତାଙ୍କୁ ନିଜ ଜୀବନଠୁ ବି ଅଧିକା ଭଲ ପାଆନ୍ତି। ତମେ ଦେଖିଲନି, ଆମ ଘରକୁ ସେମାନେ ଆସିଛନ୍ତି ବୋଲି ଏଜେ କେତେ ଖୁସି ହେଇଯାଇଛନ୍ତି।
ମାନିନୀ, ଜ୍ୱାଇଁ ବାବୁ ଏବେ ବହୁତ ଖୁସି ଅଛନ୍ତି, ସମସ୍ତଙ୍କ ସହିତ ଭଲରେ ମିଳାମିଶା କରୁଛନ୍ତି, ଏସବୁ କଥା ଠିକ୍ ଯେ, କିନ୍ତୁ ତାଙ୍କର ପ୍ରଥମ ସ୍ତ୍ରୀଙ୍କର ଘର ଲୋକମାନେ ଆସି ତମ ଘରେ ରହୁଛନ୍ତି ମାନେ ତୋ ମନରେ କେତେ କଷ୍ଟ ହେଉଥିବ, ମୁଁ ସେ କଥା ଭଲ ଭାବରେ ବୁଝିପାରୁଛି ରେ ମା।
ନା ତ, ମୋ ମନ କ'ଣ ପାଇଁ କଷ୍ଟ ହବ ମା?
ସତରେ ମାନିନୀ, ତୁ ନା ଏବେ ବଡ଼ ହେଇଗଲୁଣି। ଜ୍ୱାଇଁ ବାବୁଙ୍କର ପ୍ରଥମ ସ୍ତ୍ରୀଙ୍କର ଘର ଲୋକମାନେ ତମ ଘରେ ରହୁଛନ୍ତି, ସେମାନେ କେମିତିଆ ଲୋକ ହେଇଥିବେ, ତତେ ସେମାନେ କୋଉ ନଜରରେ ଦେଖୁଥିବେ, ଏସବୁ କଥା ଜାଣିଲା ପରେ ତ ମୋତେ ତୋ ପାଇଁ ବେଶୀ ଚିନ୍ତା ହେଉଛି।
ମା, ଏଜେ ଯେପର୍ଯ୍ୟନ୍ତ ମୋ ସହିତ ଅଛନ୍ତି ସେଇ ପର୍ଯ୍ୟନ୍ତ ମୋର କିଛି ବି ପ୍ରୋବ୍ଲେମ୍ ହବନି। ମୁଁ ବହୁତ ଭଲରେ ଅଛି ଆଉ ସବୁଦିନ ପାଇଁ ଖୁସିରେ ରହିବି। ତମେ ମୋ ପାଇଁ ଜମାରୁ ଟେନସନ୍ ନିଅନି।
ଦିଦି, ତୁ ଏଇ କଥା କହିଲୁ, ସେଇଟା ଆମ ପାଇଁ ଯଥେଷ୍ଟ। ତୋର ଏ କଥା ଶୁଣିକି ମୋତେ ବହୁତ ଭଲ ଲାଗିଲା।
ଏତେ ସମୟ ହେଲାଣି ମୁଁ ଏଠି ୱେଟ୍ କରିଛି, ବଟ୍ ମାନିନୀ ମ୍ୟାଡ଼ାମ୍ ଆସିଲେନି। ନାଇଁ, ଏବେ ମୋତେ ତାଙ୍କ ଘର ଭିତରକୁ ଯିବାକୁ ହିଁ ପଡ଼ିବ।
ରୁହନ୍ତୁ। ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ଆପଣ ଚ୍ୟାଲେଞ୍ଜ କରିଥିଲେ ନା? ଆପଣ ଏଜେଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ କହି ଉଡ଼ି ବୁଲୁଥିଲେ, କ'ଣ ହେଲା ଏବେ? ନାଇଁ, ମାନିନୀ ମ୍ୟାଡ଼ାମ୍, ଆକ୍ଚୁଆଲି ମୁଁ ଏଇଟା ଆପଣଙ୍କୁ କହୁନି, ମୁଁ ଜଣେ ବହୁତ ଓଭର କନଫିଡେଣ୍ଟ ଥିଲା ତ ତାଙ୍କୁ କହୁଥିଲି।
ଥଟ୍ଟା କରୁଛନ୍ତି?
ହେ ଛି, ନାଇଁ, ମୁଁ କ'ଣ ଆପଣଙ୍କୁ ଥଟ୍ଟା କରିପାରିବି? ଆପଣ ଏଜେଙ୍କର ଏତେ କ୍ଲୋଜ୍, ଏଠି ଆପଣ ରହିଲେ ଏଜେ ଆପଣଙ୍କର କେତେ କେୟାର ନେବେ, ଆଉ ଆପଣ ଏଜେଙ୍କ ସାଙ୍ଗରେ ନ ରହିଲେ ଏଜେ ତ ପୁରା ଦୁନିଆକୁ ହିଁ ଭୁଲିଯିବେ। ତ ଏତେ ମହାନ ଜଣେ ମହିଳାଙ୍କୁ ମୁଁ କ'ଣ ଥଟ୍ଟା କରିପାରିବି ମାନିନୀ ମ୍ୟାଡ଼ାମ୍?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।